ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଏବେ କଲେଜ ଯିବା ପାଇଁ ରେଡ଼ି ହେଇସାରିଲିଣି। ବହୁତ ଦିନ ହେଲା କଲେଜ ଯାଇନଥିଲି, ତ ଆଉ ଲେଟ୍ କରିବାନି, ଲେଟ୍ ବି ହେଇଗଲାଣି। ଯାଇକି କଲେଜରେ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ମୋ ବେଷ୍ଟି। ଯେତେବେଳେ ଆମେ ଦୁଇ ଜଣ କଲେଜ ଯାଉ, ସବୁବେଳେ ସେ ମୋ ହେୟାର ଷ୍ଟାଇଲ୍ କରିଦିଏ, କାହିଁକିନା ମୋତେ ହେୟାର ଷ୍ଟାଇଲ୍ କରି ଆସେନି। ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇଗଲୁ, ଏବେ କଲେଜ ଯିବୁ। ବହୁତ ଖୁସି କି ବହୁତ ଦିନ ପରେ ସାଙ୍ଗମାନଙ୍କ ସହ ଦେଖା ହେବ। କଲେଜ ପାଖାପାଖି ଆସି ପହଞ୍ଚିଗଲୁ। ଏଇମାନଙ୍କୁ ମିସ୍ କରି କରି ଦିନ ଯାଉଥିଲା, ତ ଫାଇନାଲି ବହୁତ ଖୁସି, ଆଜି ଦେଖା ହିଁ ହେଇଗଲା। ତ ଡକୁମେଣ୍ଟ ଜେରକ୍ସ କରିବା ପାଇଁ ଆମେ ଜେରକ୍ସ ଦୋକାନକୁ ଗଲୁ। ଦୋକାନ ଭିଡ଼ ଥିଲା, ତ କିଛି ସମୟ ୱେଟ୍ କଲା ପରେ କାମ ସାରି ଆସିଲୁ। କଲେଜରେ କାମ ସରିଲା ପରେ ଆମେ ଭାବିଲୁ କି ଆଜି ସବୁ ସାଙ୍ଗମାନେ ଅଛୁ ତ ଗୋଟେ ରିଲ୍ସ କରିଦେବୁ। ତ ଇଏ ହେଲା ଆମ ଫ୍ରେଣ୍ଡସିପ୍ ଗ୍ରୁପ୍, କେତେ ବଢ଼ିଆ। ଆଉ ସମସ୍ତେ ବହୁତ ଖୁସି କି ବହୁତ ଦିନ ପରେ ଦେଖା, ବହୁତ ଖୁସି ସମସ୍ତେ। ତ କାମ ସରିଲା ପରେ ଘରକୁ ଫେରିଲୁ। ତ ଘରକୁ ଫେରିଲା ବେଳେ ମୁଁ ବାଇକ୍ ଚଲାଉଛି, ଇଏ ଡରିକି ପୁରା, ଭାଇ ପୁରା ଡରିକି ପୁରା ଛାନିଆ, କାଳେ ଫାର୍ଷ୍ଟ ଟାଇମ୍ ବସିଛି ନା, କାଳେ ପକାଇ ଦେବି କ'ଣ। ତ ସିଏ ଏତେ ଡରିଗଲା କି ଲାଷ୍ଟରେ ତାକୁ ହିଁ ମୁଁ ବାଇକ୍ ଦେଇଦେଲି କି ତୁ ଚଲା, ମୁଁ ଆଉ ଚଲେଇବି।